ନମସ୍କାର, ମୁଁ ଶୁଭସ୍ମିତା ବେହେରା, ଘର ପୁରୀ ଜିଲ୍ଲା ପିପିଲି ବ୍ଲକ ସରସ୍ୱତୀପୁର ଗ୍ରାମରେ। ବର୍ତ୍ତମାନ ସମଗ୍ର ଦେଶରେ ପରିବେଶକୁ ନେଇ ପ୍ରାକୃତିକ ସମ୍ପଦର ସୁବିନିଯୋଗ ଓ ଜଳବାୟୁର ପରିବର୍ତ୍ତନକୁ ନେଇ ଏକ ସଚେତନତା କର୍ମଶାଳା ଆୟୋଜିତ କରାଯାଇଛି। ଏହାକୁ ନେଇ ଆଜି କଳିଙ୍ଗ ଟିଭିରେ ରିପୋର୍ଟର ଦିଦି ଭାବରେ ମୁଁ ରିପୋର୍ଟ ପ୍ରସ୍ତୁତ କରୁଛି।
କାର୍ଯ୍ୟକ୍ରମଟି ଥିଲା ରତ୍ନଚିରା ସଂଗଠନ ତରଫରୁ ଗୋଟେ ଆୟୋଜନ କରାଯାଇଥିଲା ଗୋଟେ ସେମିନାର, ଯାହାର ବିଷୟବସ୍ତୁ ମୁଖ୍ୟତଃ ଜଳବାୟୁ ପରିବର୍ତ୍ତନ, ତା'ର ପ୍ରଭାବ ଏବଂ ତା'ର ନିରାକରଣ ପାଇଁ ଆମେ କ'ଣ କରିପାରିବା। ଏଥିପାଇଁ ପିପିଲି ବ୍ଲକର ବିଭିନ୍ନ ହାଇସ୍କୁଲ ଏବଂ ଏଲିମେଣ୍ଟାରୀ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ବହୁତ ପରିବେଶ ପ୍ରେମୀ ମଧ୍ୟ ଏଠିରେ ଉପସ୍ଥିତ ଥିଲେ ଏବଂ ଏଇଭଳି ଏକ ବିଷୟବସ୍ତୁ ଆଣି ସମାଜରେ ଗୋଟେ ସଚେତନତା ସୃଷ୍ଟି କରିଥିବାରୁ ମୁଁ ହୃଦୟରୁ କୃତଜ୍ଞତା ଜଣାଉଛି ରତ୍ନଚିରା ସଂଗଠନର ସମସ୍ତ କର୍ମକର୍ତ୍ତାମାନଙ୍କୁ, ଯାହା ସାମ୍ପ୍ରତିକ ସମୟ ପାଇଁ ଉପଯୋଗୀ।
କାର୍ଯ୍ୟକ୍ରମର ଆଭିମୁଖ୍ୟ ରହିଥିଲା କିଭଳି ସମଗ୍ର ଜନମାନସରେ, ସମାଜରେ ଆଉ ଗୋଟେ ଜାଗୃତି ସୃଷ୍ଟି ହେବ, ଜଳବାୟୁ ପରିବର୍ତ୍ତନର ଯେଉଁ ଖରାପ ପ୍ରଭାବଟି ରହୁଛି ଏବଂ ତା ଦ୍ୱାରା ଯେଉଁ ବାତ୍ୟା, ମରୁଡ଼ି ଏବଂ ବିଭିନ୍ନ ଖାଦ୍ୟଜନିତ ସମସ୍ୟା ରହୁଛି, ସେ ବାବଦରେ ସମସ୍ତେ ଅବଗତ ହେବେ। ମାଆମାନେ ସେମାନଙ୍କର ପିଲାଙ୍କୁ ସଚେତନ କରିବେ, ଛାତ୍ରଛାତ୍ରୀମାନେ ସଚେତନ ହେବେ, ଯଦ୍ୱାରା ଆଗାମୀ ଭବିଷ୍ୟତରେ ଏଇ ଯେଉଁ କ୍ଷତିକାରକ ପ୍ରଭାବକୁ କମାଯାଇପାରିବ ଏବଂ ପ୍ରାକୃତିକ ସମ୍ପଦର କିଭଳି ସୁବିନିଯୋଗ ହେବ। ତେଣୁ ରତ୍ନଚିରା ଅନୁଷ୍ଠାନ ଏଇ ଯେଉଁ କାର୍ଯ୍ୟକ୍ରମଟି କରିଛି, ସେଥିପାଇଁ ବହୁତ ଧନ୍ୟବାଦ।
ଏଇ ଯେଉଁ ପ୍ରୋଗ୍ରାମଟା ଆୟୋଜନ କରାଯାଉଛି, ଆମର ଯେଉଁ ଜଳବାୟୁର ପ୍ରଦୂଷଣ ଦିନକୁ ଦିନର ତା'ର ମାତ୍ରା ବଢ଼ି ଚାଲିଛି, ତାକୁ ଗ୍ରାସରୁଟ୍ ଲେଭେଲରେ, ତୃଣମୂଳ ସ୍ତରରେ ପିଲାମାନଙ୍କୁ, ସ୍କୁଲ ପିଲାମାନଙ୍କୁ ନେଇ ଆୟୋଜନ କଲେ ସେମାନେ ସଚେତନ ହେବେ ଏବଂ ସଚେତନ ହେବା ଦ୍ୱାରା କ'ଣ ହେବ, ଅନନ୍ୟ କିଛି ମାତ୍ରାରେ ସେମାନେ ମଧ୍ୟ ଜଳବାୟୁ ମଧ୍ୟରୁ ଯେଉଁ ବିଷାକ୍ତ ବାୟୁକୁ ନିଷେଧ କରିବା ପାଇଁ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରିପାରିବେ, ଯାହାଫଳରେ କି ସେମାନେ କ'ଣ ହେବ ନା ସେମାନଙ୍କ ଦ୍ୱାରା କିଛି ଭଲ କାମ ହେଇପାରିବ, ଯାହାଫଳରେ କି ଆମ ଦେଶ, ରାଜ୍ୟ, ଆମର ବାୟୁମଣ୍ଡଳରୁ ପ୍ରଦୂଷିତ ବାୟୁଟା ନଷ୍ଟ ହେବା ପାଇଁ କିଛି ସୁଯୋଗ ସୃଷ୍ଟି କରିବ।
ଆମେ ସେମିନାରକୁ ବହୁତ ଏନ୍ଜୟ କରୁଛୁ ଆଉ ଆମ କ୍ଲାଇମେଟ୍ ଯେଉଁ ଚେଞ୍ଜ ହେଉଛି, ତା ଦ୍ୱାରା ଆମକୁ ବହୁତ କୁପ୍ରଭାବ ପଡ଼ୁଛି। ତ ଆମେ ଯଦି ଏଇ କୁପ୍ରଭାବ ଏମିତି ଚାଲି ରହିବ, ତାହେଲେ ଆମେ ବଞ୍ଚିବା ବହୁତ କଷ୍ଟକର ହେଇଯିବ। ତେବେ ଆମେ ଏଥିରୁ ଶିଖିଲୁ ଯେ ଆମ ଆଗାମୀ ପିଢ଼ି ପାଇଁ କେମିତି ଆମେ ଏଇ ଆମର ଭୂ ସମ୍ବଳକୁ ସଂରକ୍ଷଣ କରିବା, ଯାହାଦ୍ୱାରା ସେମାନେ ବି ଏକ ଆଦର୍ଶ ଜୀବନ ବଞ୍ଚିପାରିବେ। ତେବେ ଆମେ ଏଥିପାଇଁ ବୃକ୍ଷରୋପଣ କରିବା, ଆମେ ଯେଉଁ ପ୍ଲାଷ୍ଟିକ୍ ପତ୍ରର ବ୍ୟବହାର କରୁଛେ ତାକୁ କମାଇବା ଆଉ ଆମ ଜୀବନକୁ ଅଧିକ ସୁନ୍ଦର କରିବା।
ଆମେ ସମସ୍ତେ ସଚେତନ ହେବା ସହ ଆମ ପରିବେଶରେ ସୁରକ୍ଷା କଲେ ଆମ ଜୀବନଶୈଳୀ ଭଲ ହୋଇପାରିବ। ପିପିଲିରୁ ଦିବାକର ଷଡ଼ଙ୍ଗୀ ସହ ମୁଁ ଶୁଭସ୍ମିତା ବେହେରା, ରିପୋର୍ଟର ଦିଦି, କଳିଙ୍ଗ ଟିଭି।